ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ପାହାଡ଼ିଆ ରାସ୍ତାରେ 4 କିଲୋମିଟର ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଚାନ୍ଦିପୁଟ ବାଲିଗଣ୍ଡ ଗ୍ରାମରେ। ଖବର ପାଇଁ ବିଳମ୍ବିତ ରାତିରେ ଆମ୍ବୁଲାନ୍ସ ଗଲାବେଳେ ଘାଟି ରାସ୍ତା ଥିବାରୁ ଗାଡ଼ି ଯିବା ସମ୍ଭବ ହୋଇନଥିଲା। ଫଳରେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ, କର୍ମଚାରୀ, ଡ୍ରାଇଭର ଏବଂ ପରିବାର ଲୋକେ ମିଶି ଷ୍ଟ୍ରେଚରରେ ବୋହି ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ହସ୍ପିଟାଲରେ ପହଞ୍ଚିଥିବା ବେଳେ ଗର୍ଭବତୀ ମହିଳା ଜଣକ ସୁରକ୍ଷିତ ଥିବା ସୂଚନା ମିଳିଛି।
ମୋର ସ୍ତ୍ରୀ ଡେଲିଭରି ଥିଲା ଆଉ 108 ଆସିଥିଲେ ଆମ ଗାଁକୁ। ଆମର ରାସ୍ତା ଟିକେ କଦର୍ଯ୍ୟ ଯୋଗୁଁ ବୋଲି ସେ ତାଙ୍କର ଇଏ 108 ଷ୍ଟାଫ୍ ତାଙ୍କେ ବହୁତ ହେଲ୍ପ କଲେ।
ଆମେ ବାଲିଗଣ୍ଡା ଗାଁକୁ ଗଲାବେଳେ ବହୁତ ରାସ୍ତା ଖରାପ ଥିଲା, ଏମିତିକି ମାନେ ବହୁତ ଭୟ ବି ଲାଗୁଥିଲା ସେଇ ରାସ୍ତାରେ ଯିବା ପାଇଁ। କିନ୍ତୁ ଆମେ କିଛି ଦୂର ଗଲୁ, ଗଲା ପରେ ସେଇଠୁ ଆଉ 3ରୁ 4 କିଲୋମିଟର ହେବ, ଆଉ ଆମ ଗାଡ଼ି ଯାଇପାରିଲାନି। ମୁଁ ମୋ ଷ୍ଟାଫ୍ମାନଙ୍କୁ କହିଲି, ସେଇଠୁ ଆମର ଷ୍ଟ୍ରେଚର୍ କାଢ଼ିକି ଗଲୁ ବାଲିଗଣ୍ଡା ଗାଁକୁ। ସେଇଠୁ ଡେଲିଭରି ମାଆକୁ ବୋହି ବୋହି ଧରିକିନା ଗାଡ଼ିକୁ ଆସିଲୁ, ଗାଡ଼ିରୁ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ପହଞ୍ଚେଇଲୁ।